ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସବୁ ଲେଡ଼ିଜ୍ମାନଙ୍କର କାମରେ ଆସିବ ଆଉ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ କହିବି ଆଦିବାସୀ ହେୟାର ଅଏଲ୍। ଏଇଟା ଯେଉଁଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏଇଟା ମୁଁ ବହୁତ ଦିନ ହେଲା ଆଣିଥିଲି। ଦେଖିବେ, ଏଇଟା ଏତିକି ୟୁଜ୍ କରିଛି। ଆର ରେଜଲ୍ଟ ମୁଁ କେମିତି କ'ଣ ପାଇଛି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜି ଭିଡ଼ିଓଟି ଆଣିଲି। ମୁଁ ସବୁବେଳେ ଆପଣଙ୍କୁ ଗୋଟେ କଥା କହିଛି, ଯେଉଁ ଜିନିଷ ମୁଁ ୟୁଜ୍ କରେ, ତା ରେଜଲ୍ଟ ପାଏ, ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରେ। ନହେଲେ କିଛି ବି ଏମିତି ଜିନିଷ ନାହିଁ ଯେଉଁଟା ମୋତେ ରେଜଲ୍ଟ ମିଳେନି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ସେଥିପାଇଁ ଭାବିଲି କିଛି ଦିନ ୟୁଜ୍ କରିବି। ଏତିକି ଦେଖନ୍ତୁ ସରିଛି। ବଟଲଟା ଦେଖନ୍ତୁ, ମୁଁ ରଖୁଛି, ପୁରା ଏତିକି ହିଁ ସରିଛି। ଗୋଟେ ବଟଲର ପୁରା ଏତିକି ଥିଲା। ଏଇ ଜଷ୍ଟ ତାର ଉପରଟା ଟିକେ ଥିଲା, ମୁଁ ଏତିକି ୟୁଜ୍ କରିଛି। ତାପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ମୋ ହେୟାର ଲେନ୍ଥଟା ଦେଖିପାରୁଥିବେ। ଆଗରୁ ଯାହା ଯେମିତି ଥିଲା, ପିଲା ପରେ ବେଶୀ ଚୁଟି ଉପୁଡ଼େ, ଏଇଟା କିନ୍ତୁ ସତ। ମୋ ପୁଅ ଯେତେବେଳେ ପେଟରେ ଥିଲା, ଅଟୋମେଟିକ୍ ଚୁଟି ସମସ୍ତଙ୍କ ସେଇ ଟାଇପ୍ର ଝଡ଼େ, କିନ୍ତୁ ମୋର ଟୋଟାଲ୍ ଝଡ଼ୁନଥିଲା, ଯାହା ଅଳ୍ପ ଗୋଟେ ଗୋଟେ। କିନ୍ତୁ ଏବେ ଏତେ ହେୟାର ଲସ୍ ହେଉଛି, ମୁଁ ବାଧ୍ୟ ହେଇକି ଏଇଟା ମଗେଇଥିଲି। ମୁଁ କହିଲି ଦେଖିବା, ହେୟାର ରିଗ୍ରୋଥ୍ କରେଇବ। କିନ୍ତୁ ମୁଁ ସବୁବେଳେ ଘରୋଇ ଜିନିଷରେ ବିଲିଭ୍ କରେ। ଆପଣମାନେ ଦେଖିଛନ୍ତି, ମୁଁ ଫେସ୍ରେ ହଉ କିମ୍ବା ହେୟାରରେ ହଉ, ସବୁବେଳେ କିଛି ନା କିଛି ମାସ୍କ ଯେଉଁଟା ବନେଇକି ଲଗାଏ, ସେଇଟା ଘରୋଇ ଜିନିଷ ହିଁ ହେଇଥାଏ। ମୋତେ ସେଇଟା ବହୁତ ଭଲ କାମ ଦିଏ ମୋ ଉପରେ। ଏମିତି ବି କିଛି ଜଣ ଭଉଣୀ ଥିବେ, ଯେଉଁମାନେ ଏସବୁ ଜିନିଷ ୟୁଜ୍ କରୁଥିବେ, ତାଙ୍କୁ ବହୁତ ଭଲ କାମ ଦେଉଥିବ। ମୁଁ ମଝିରେ ଚୁଟି ଅଗ ଗୁଡ଼ାକ ଏତିକି ଏତିକି ପ୍ରାୟ କାଟି ଦେଇଥିଲି। ଅବି ଏତିକି ବଢ଼ିଛି। ମଝିରେ ଦେଖିବେ, ଏତିକି ଏତିକି ଛୋଟ ଚୁଟି ହେଇଯାଇଥିଲା, କାଟି ଦେଇଥିଲି। ଅବି ତ ଯେତିକି ଯାହା ବଢ଼ିଛି, କିନ୍ତୁ ଚୁଟି ବହୁତ ଉପୁଡ଼ୁଥିଲା ମଝିରେ। ତ ଆପଣମାନେ କେତେ ଜଣ ଏଇ ହେୟାର ଆଣିକି ମଗେଇକି ଲଗେଇଥିବେ ଏଇ ହେୟାର ଅଏଲ୍ଟା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ ଯେବେଠୁ ଆକୁ ୟୁଜ୍ କରିଛି, ନିହାତି ମୁଁ 15 ଦିନ ପାଖାପାଖି, 15 ଦିନ ଉପରେ ୟୁଜ୍ କରିଛି, 18-19 ଦିନ ୟୁଜ୍ କରିଛି। କ'ଣ କହିବି, ସତ କହିବି ନା ମିଛ କହିବି? ଯେଉଁମାନେ ଏ ହେୟାର ଅଏଲ୍ଟା ୟୁଜ୍ କରିଥିବେ, ସେମାନେ ମୋ ଭିଡ଼ିଓ ଦେଖିକି ଜାଣିସାରିଥିବେ ଯେ ମୁଁ କ'ଣ ରିପ୍ଲାଏ ଦେବି। କିନ୍ତୁ ତା ପୂର୍ବରୁ କହିଦେଉଛି, ଆପଣମାନେ ପଇସାକୁ ପାଣିରେ ପକାନ୍ତୁ ନାହିଁ। ଠିକ୍ କହିଲି? ଠିକ୍ କହିଲି। କାହିଁକି ନା ଏଇ ହେୟାର ଅଏଲ୍ଟା ଆପଣଙ୍କର ଯେତିକି ଚୁଟି ମାନେ ଦିନକୁ ଉପୁଡ଼ୁଥିବ, ତାର ଡବଲ୍ କରେଇଦେବ ଉପୁଡ଼ା। ମୋର 1500 ଟଙ୍କା ବେକାର ଗଲା, ପାଣିରେ ପଡ଼ିଗଲା ମୋ 1500 ଟଙ୍କା। ମୁଁ ସେତିକିରେ ଗୋଟେ ଆଉ କ'ଣ ଯାଇ କେଉଁଠି ଖାଇ ଦେଇଥାନ୍ତି କି ଆଉ ଗୋଟେ କ'ଣ ଡ୍ରେସ୍ ଫ୍ରେସ୍ କିଣି ଦେଇଥାନ୍ତି, ହେଲେ ରହିଥାନ୍ତା। କିନ୍ତୁ ବେକାର 1500 ଟଙ୍କା ଦେଇକି ଆଣିଲି। ପ୍ୟାକେଜିଂ ତାର କିଛି ଏମିତି ହିଁ ଆସିଥିଲା। ଏଠି ମୋ ଘରର ଆଡ୍ରେସ୍ ଆ ଉପରେ ଅଛି। ନା ଖାଲି ଆଦିବାସୀ hair oil, herbal hair oil, କିନ୍ତୁ ଆ ଦେହରେ କିଛି ବି ସେମିତି ଜିନିଷ ନାହିଁ ଯେଉଁଟାକି ଆପଣଙ୍କର 1% ଚୁଟି ଉପୁଡ଼ା କମେଇବ। ଏଇଟା ଯେଉଁ ଭଉଣୀମାନେ ୟୁଜ୍ କରିଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ତାଙ୍କ ପଇସାକୁ ଇନଭେଷ୍ଟ କରିକିରି ଏଇଭଳିଆ ଜିନିଷ ଉପରେ ବିଲିଭ୍ କରୁଛନ୍ତି, ଜମା ବି କରନ୍ତୁନି। ସ୍ୱାମୀଙ୍କଠୁ କେତେ ପାଟି ଶୁଣିଲି, କହିଲେ ଯେଉଁଠି ଯାହା ଦେଖିଲେ ତ ସାଙ୍ଗେ ସାଙ୍ଗେ ଏଇଟା ମଗେଇଦିଅ, ସେଇଟା ମଗେଇଦିଅ। ସିଏ ଏସବୁ ଜିନିଷ ଟିକେ ବିଲିଭ୍ କରନ୍ତିନି। କିନ୍ତୁ କ'ଣ କରିବା, ଆମ ସ୍ତ୍ରୀ ଲୋକମାନଙ୍କର ତ ପ୍ରୋବ୍ଲେମ୍ ହିଁ ଗୋଟେ ନା, ଏଇଟା ଭାଇରାଲ୍ ହେଉଛି, ଏଇଟା ଭଲ ଚାଲିଛି, ହଁ ମଗେଇବା, ଦେଖିବା, ଲଗେଇବା, କେମିତି ହେଉଛି କାମ। ସେମ୍ ପରିସ୍ଥିତି ମୋର। ଆଉ ମୁଁ ମୋ ପୁଅ ଶୁଣିକି ହସୁଛି। ତ ସେମିତି ନାହିଁ, ଜମା ବି ଏ ଅଏଲ୍ଟା ପରଚେସ୍ କରନ୍ତୁନି। ସେଇ ପଇସାଟା ଅଲଗା କିଛି କିଣି ଦିଅନ୍ତୁ, ଖୁସି ହେବେ, କିଛି ଦିନ କିଛି ଜିନିଷ ୟୁଜ୍ କରିବେ, ତାର ପଇସା ଉଠିଯିବ। କିନ୍ତୁ ଏଇଥିରେ 1500 ଟଙ୍କା ମୋର ପଡ଼ିଲା। ଏଇଟା 500 ml ଅଛି ବୋଧେ। ଆଉ ଭିତରଟା ଦେଖିବେ, ମାନେ ସେମାନେ ଏଥିରେ କ'ଣ ପୂରେଇକି ଦେଉଛନ୍ତି ଭଗବାନ ଜାଣନ୍ତି। ଆଉ ତଳଟା ଦେଖନ୍ତୁ, କିଛି ଏଠି ଏମିତି ହେଇଯାଇଛି, ରହିଲା ପରେ ଧଳା ଧଳା ହେଇ ବସିଯାଇଛି, କଳା କଳା ଟାଇପ୍ର, ଫିମ୍ପି ଯେମିତି ମାରିଯାଏ ପୁରା ସେମିତି ହେଇଯାଇଛି। ଆଉ ଭିତରେ କଳା କଳା ଗୁଣ୍ଡ ଟିକେ ଟିକେ ଭାସୁଛି, ଯେମିତି କିଛି କିଛି ପତ୍ର ଗୁଣ୍ଡ ଟାଇପ୍ର, ସେମିତି ହିଁ ଭାସୁଛି। ଆଉ ତେଲଟା ଏତେ ମୋଟା, ଆଉ ସ୍ମେଲଟା ତ ନ କହିଲେ ଭଲ।
ପୁରା ଖରାପ ସ୍ମେଲ୍, ଭଲ ନାହିଁ। ମାନେ କିଛି ଗୋଟେ ଜିନିଷ ଯେମିତି ମିଶା ହେଇଛି, ରହିଗଲେ ରହଣିଆ ପୁରା ଯେମିତି ସ୍ମେଲ୍ ହୁଏ, ପୁରା ସେମିତି। ମୁଁ ଯେତେବେଳେ ଫାଷ୍ଟ ଆଣିଲି, ବହୁତ ଖୁସି ହେଇଯାଇଥିଲି। ଏତେ ଖୁସି ହେଇଯାଇଥିଲି ଯେ ଯେଉଁଥିରେ ଆଣିଲି, ମୁଁ ମୁଣ୍ଡ ସଫା କରିଥିଲି, ସେ ସେଦିନ ଆସି ପହଞ୍ଚିଲା, ମୁଁ ସେଇଦିନ ହିଁ ତେଲ ଲଗେଇ ଦେଇଥିଲି। ଏତେ ଖୁସି ହେଇଯାଇଥିଲି। ତାକୁ ରଖିଦେଲି ପୁରା 2 ଦିନ ଲଗେଇକି, କୁଆଡ଼େ ଯିବା ଆସିବା ନଥିଲା ବାହାରକୁ, ମୁଁ 2 ଦିନ ଲଗେଇକି ଛାଡ଼ିଦେଲି। ଯେଉଁଦିନ ସଫା କଲି ମୋର, ସେଇଦିନ ମୋତେ ଲାଗିଲା କି 2 ଦିନ ପରେ ଅଧିକା ଚୁଟି ଉପୁଡ଼ିଲାଣି। ମୁଁ କହିଲି, ମେ ବି ସଫା କରିଛି, ସେଥିପାଇଁ ଉପୁଡ଼ୁଛି, କ'ଣ କହିବି। ତାପରେ ପୁଣି ଆଉ ଥରେ ଲଗେଇଲି। ମୁଁ କହିଲି, ହଁ, ଭଲ ତେଲଟା, ସମସ୍ତେ ତ ଲଗାଉଛନ୍ତି, ଏତେ ଏତେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ବଡ଼ ବଡ଼ ଆମର ୟୁଟ୍ୟୁବର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଭଲ ଭଲ ରିଭ୍ୟୁ ଦେଉଛନ୍ତି। କିନ୍ତୁ ଭାଇ, କିଛିଟା ଭାଇ ଭଉଣୀଙ୍କ ଚକ୍କରରେ ପଡ଼ି ମୁଁ ଜିନିଷ ଆଣିଥିଲି। କିଛି ମିଛ ଜିନିଷ ଏମିତି ବି ପ୍ରମୋଟ୍ କରନ୍ତୁନି, ଯେଉଁଟାକି ଆମ ଭଳିଆ କିଛି ଭଉଣୀମାନେ ହିଁ ହଇରାଣ ହେବେ କି ଭାଇମାନେ ହଇରାଣ ହେବେ। ଏଇଟା ତ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ସେମାନେ କହିଛନ୍ତି, କିନ୍ତୁ ସବୁଠୁ ଫେକ୍ ଜିନିଷ ଭାଇ। କେଉଁ ମେଳା ଇରେ ବି ପଡ଼ୁଛି, ଯେଉଁମାନେ ଆସି ବିକୁଛନ୍ତି, ତାଙ୍କଠୁ ବି ଜମା ଆଣିବେନି। ଆମର ଏଇଠି ରିସେଣ୍ଟଲି ବାଲିଯାତ୍ରା ଗଲା, ମୁଁ ଦେଖିଲି, ମୁଁ ସେ ଦୋକାନକୁ ଅନେଇନି ବି, ଟୋଟାଲି ଗଲିନି ବି ତାଙ୍କ ପାଖକୁ। ସେଇପଟେ ଦେଇକି ଗଲି, କିନ୍ତୁ ସେ ଦୋକାନ ମୁଁ ଟୋଟାଲି ଅନେଇନି। ମୁଁ ଯଦି ଯାଇଥାନ୍ତି, ଆଉ ବାବାଠୁ ମୁଁ ନିଶ୍ଚିତ ସଦା ଶୁଣିଥାନ୍ତି। ମୁଁ ସେଠିକି ଟୋଟାଲି ଯାଇନି। କ'ଣ କରିବା? କେତେ ପ୍ରକାରର ସବୁ ଆଧିରେ ଦେଇଛି, ଆମଲା, ଶିକାକାଇ, ଲୋଟସ୍ର ଚିତ୍ର, ମନ୍ଦାର ଫୁଲ, ନିମ୍, କେତେ କ'ଣ ଏଗୁଡ଼ା ସବୁ ଦେଇଦେଇଛି ଆଧିରେ ସବୁ ମିଶିଛି ବୋଲି ହର୍ବାଲ୍ ଅଏଲ୍। କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ଆପଣଙ୍କର 1% ବି କାମ ଦେବନି। କ୍ୟା ଆଜ୍ଞା, ମୋ ଧନକୁ ଶୁଣିକି ହସ ଲାଗୁଛି। ମାମାର ପଇସା ୱେଷ୍ଟ ହେଇଗଲା, କ'ଣ କରିବା, କାମ ଦେଲାନି। ତ ବାବା ଆଜି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମୁଁ ଭାବିଲି ଏତେ ଦିନ ହେଲାଣି, ଏ ଅଏଲ୍ଟା ଫୋପାଡ଼ିବା ଆଗରୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଇଟା ଥୁଆ ହେଇଛି, ମୁଁ ଏଇଟା ୟୁଜ୍ କରୁନି। ଏଇଟା ରହି ରହିକି ଆଉ ଉପର ଠିପି ଗୁଡ଼ା ଦେଖନ୍ତୁ, ଏମିତି କଳାଳିଆ ହେଇଗଲାଣି। ଏ ଖୋଳଟା ସେମିତି ହିଁ ବାହାରେ ଥୁଆ ହେଇଥିଲା, ଆଉ ଉପରେ ଧୂଳି ହେଇଛି ଦେଖନ୍ତୁ। ମୁଁ ଏଇଟାକୁ ନେଇକି ଆସିଲି କେବଳ ଖାଲି ଆପଣମାନଙ୍କ ସହିତ ଭିଡ଼ିଓ କରିବା ପାଇଁ। ତାପରେ ଏଇଟାକୁ ନେଇ ଫୋପାଡ଼ିବି। କେଉଁମାନେ ଲଗେଇଥିବେ, କ'ଣ କାମ ଦେଉଥିବ, ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ଜଣଙ୍କଠୁ ପରେ ଜାଣିଲି, ସେମାନଙ୍କର 1% ବି କାମ ଦେଇନି। ପରେ ଭାବିଲି, କାଶ ଆପଣମାନଙ୍କ ସହିତ ମୋର ଆଗରୁ ଟିକେ କଥାବାର୍ତ୍ତା ହେଇଥାନ୍ତେ, ମୁଁ ଜାଣିଥାନ୍ତି, ଏ ଫେକ୍ ଜିନିଷରୁ ବଞ୍ଚି ଯାଇଥାନ୍ତି। କିନ୍ତୁ ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବରେ ପ୍ରମୋଟ୍ କରୁଛନ୍ତି ଏ ଭିଡ଼ିଓ ଗୁଡ଼ାକ, ଏଇଟା ଜମା କରନ୍ତୁନି। ନିଜର ନିଜେ ୟୁଜ୍ ଯଦି ବି କରୁଛନ୍ତି, ଯେଉଁଟା ଆପଣମାନଙ୍କ ସହିତ ଘଟୁଛି, ସେଇ ଜିନିଷଟା ସେୟାର କରନ୍ତୁ। ଆ ଦେହରେ କିଛି ଲୋକ ବଞ୍ଚିଯିବେ ଏସବୁ ଫେକ୍ ଜିନିଷରୁ। ସେ ପଇସାଟା ସେମାନେ ଅଲଗା ଆଡ଼େ କିଛି ଇନଭେଷ୍ଟ କରିବେ। ମୁଁ କିଣି ସାରିଲା ପରେ, ବିଶ୍ୱାସ କରନ୍ତୁ, 1500 ଟଙ୍କା ମୋର ଯେଉଁ ପାଣିରେ ପଡ଼ିଲା, ମୋ ମନ ବହୁତ ଦୁଃଖ ହେଲା। ଏବେ ଅବଶ୍ୟ ଏମିତି କିଛି ଲାଗୁନି, କିନ୍ତୁ ସେଇ ଟାଇମ୍ରେ ମୋତେ ବହୁତ କଷ୍ଟ ହେଲା। ଛାଡ଼, କ'ଣ କରିବା, ଯିବାର ଥିଲା ଗଲା। କିନ୍ତୁ ଗୋଟେ ଛୋଟ ଲେଡ଼ିସ୍ ମାନେ ହିଁ ବେଶୀ ବୁଝନ୍ତି। ହଁ, ଆମେ କିଛି ଜିନିଷ ସଉକ ପାଇଁ କିଣିଥାଉ, କିନ୍ତୁ ସେ ଜିନିଷଟା ଯଦି କାମ ନ ଦେଇଥାଏ, ବହୁତ କଷ୍ଟ ଲାଗିଥାଏ। ମେ ବି ମୋତେ ବି ସେମିତି ଲାଗିଥିଲା କଷ୍ଟଟା। ଏବେ କିନ୍ତୁ ଆଉ ସେମିତି କିଛି ନାହିଁ। ଆପଣମାନଙ୍କ ସହିତ ସେୟାର କରିଦେଲି ଭିଡ଼ିଓଟି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, କେବେ ବି ଏ ଅଏଲ୍ ଆଣିବେନି। ଆପଣଙ୍କ ଚୁଟି ତ ଯାହା ଉପୁଡ଼ୁଥିବ ଉପୁଡ଼ୁଥିବ, ସେ ଆହୁରି ତାର 3 ଗୁଣା, 4 ଗୁଣା, 5 ଗୁଣା କରିକି ପୁରା ଉପୁଡ଼େଇ ଦେବ ଚୁଟି, ଚନ୍ଦା କରିଦେବ ଆପଣଙ୍କୁ। ଏ ହେୟାରଟା ପୁରା ଚନ୍ଦା କରିଦେବ। ବିଶ୍ୱାସ କରିବେନି, ମୋର ଏଇ ଜାଗା ମଝିରେ ଚୁଟି ନଥିଲା। ଆକୁ ଲଗେଇ ଲଗେଇ ଯେବେ ଲଗେଇବା ଷ୍ଟାର୍ଟ କରିଥିଲି, ମୋର ଏଠି ଏବେ ବେବି ହେୟାର ସବୁ ଆସିଛି ଭାରି। ନା ଉଠିଲ, ବେବି ହେୟାର ଆସିଛି। କିନ୍ତୁ ଏଇଗୁଡ଼ା ମୋର ସବୁ ଏଇ ଜାଗାଟା, ମୁଁ ଯେତେବେଳେ ଚୁଟିକି ବାନ୍ଧି ଦିଏ, ଏମିତି କରିକି ଚୁଟି ବାନ୍ଧେ, ମୋ ଚୁଟି ଉଡ଼ିଲା ଟାଇମ୍ରେ ଏଇ ଜାଗାଟା ମୋର ଚନ୍ଦା ଦେଖାଯାଏ ଉଡ଼ିକି। ଅବି ଏଗୁଡ଼ା ସବୁ ଛୋଟ ଚୁଟି କଅଁଳିଛି। ମୁଁ ଅଲଗା କିଛି ଏମିତି ଲଗେଇକି ଘରୋଇ ଜିନିଷ, ମୋ ଚୁଟି କଅଁଳିଛି। ମୋ ଚୁଟି ନଥିଲା। ମୁଁ ଚୁଟି ବାନ୍ଧିକି ମାର୍କେଟ ଫାର୍କେଟ ଯାଏ କିମ୍ବା ଘରେ ଏମିତି ବାନ୍ଧି ଦେଇଥାଏ ପଛପଟୁ, ଏଇଠି ଦେଖି ମୋର ଏଇ ଜାଗାଟା ଚନ୍ଦାଳିଆ ଦେଖାଯାଉଥିବ। ପ୍ରାୟ ମୋର ଆଗରୁ ତ ଭିଡ଼ିଓ ଏତେ କରୁନଥିଲି, ପୁଅ ଟିକେ ହଇରାଣ କରେ, କିନ୍ତୁ ଯେଉଁ ଟାଇମ୍ରେ ଭିଡ଼ିଓ କରୁଛି, ଦେଖିଥିବେ ମୋର ଏଇ ଜାଗାଟା ଚନ୍ଦା ହେଇଯାଇଥିଲା। ଚୁଟି ମୂଳରୁ ଓପାଡ଼ି ଦେବ ସେ ପୁରା। ଆପଣଙ୍କର ହେୟାର ରୁଟ୍ଟା ଯେଉଁ ହ୍ୱାଇଟ୍ କଲର୍ ଆସିନି ପୁରା ସେମିତି, ସେଇଠୁ ଆପଣମାନେ ଦେଖିବେ, ସେଇଠୁ ହିଁ ଚୁଟି ଉପୁଡ଼ୁଛି। ଆଉ ହେୟାର ରିଗ୍ରୋଥ୍ ଆପଣ ପାଇବେନି। ଆପଣ ବି ମୋର ଏମିତି ହେୟାର ମୁଁ ଆପଣଙ୍କୁ ଦେଖାଉଛି, ଏଇଠିକି ଆପଣ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି। ଏମିତି କରିଦେବେ, ଛୋଟ ଛୋଟ ଚୁଟି ଗୁଡ଼ା ପୁରା ଠିଆ ହେଇକି ରହିଛି। ଏମିତି ଏଠିକି ଏଠିକି ଛୋଟ ଚୁଟି ବାହାରିଛି, ବେବି ହେୟାର। କିନ୍ତୁ ସେଇ ଟାଇମ୍ରେ ଆପଣ ଯେତେବେଳେ ଆକୁ ଲଗେଇବେ, ମାସେ ଯଦି ଲଗେଇବେ, ଆପଣଙ୍କର 50%ରୁ 60% ଚୁଟିକି ଉପାଡ଼ି ଦେବ ମୁଣ୍ଡକୁ।
ସେଇ ଟାଇପ୍ରେ ଆପଣ ଗୋଟେ ବି ଚୁଟି ହେୟାର, ମାନେ ଆପଣଙ୍କର ଗ୍ରୋଥ୍ ହେଉଥିବ ଛୋଟ ଛୋଟ ହେୟାର, ଆପଣ ଗୋଟେ ବି ଦେଖିବେନି ମୁଣ୍ଡରେ। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ କେବେ ବି ଏଇ ଅଏଲ୍ଟା ପରଚେସ୍ କରନ୍ତୁନି, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି। ଏଇ ଯେଉଁ କମ୍ପାନୀ ବାହାର କରିଛନ୍ତି, ଏଇଟା ସବୁଠୁ ମାନେ କ'ଣ କହିବି, କିଛି କଥା ହିଁ ନାହିଁ। ଠକ ଠକ ସଂସ୍ଥା ଏସବୁ, କେବଳ ପଇସା ଇନକମ୍ କରିବାର ଗୋଟେ ରାସ୍ତା। ତ ଚାଲନ୍ତୁ, ରଖୁଛି, ବାଏ।
Bye bye.